ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଲକ୍ଷ୍ମୀ ମାଙ୍କୁ ସମସ୍ତେ ଦର୍ଶନ କରୁନ୍। ଆଉ ଆଜି ହେଲା ମଗଶିର ମାସର 2 ନମ୍ବର ଗୁରୁବାର। ଇଟା ହେଲା ବୁଧବାର ଦିନର ସନ୍ଧ୍ୟା ଟାଇମ୍। ଆଉ ମୁଇଁ ଇଟା କାଟୁଛେଁ ଝୁଟି। ତ ଏଇଟା ଆମର୍ ବାରସୁନ୍ ଏଇଟା। ଆଉ ତଲକେ ବି କାଟି ଯିମି ନା ବହୁତ। ଆଉ ସନ୍ଧ୍ୟା ଟାଇମ୍ରେ କେତେ ଥଣ୍ଡା ହଉଥିସି ନା, ସେଥିର୍ଲାଗି ମୁଇଁ ଉନ୍ନି ଗୋଟେ ଢାବି ଦେଇଛେଁ। ଏଇଟା ମୋର୍ ମୁଡ଼େ ଉନ୍ନିରେ ଢାବି ଦେଇଛେଁ। ଆଉ ଏଇଟା ମୁଇଁ ଦୁଆର ବନ୍ଧେ ଝୁଟି କାଟୁଛେଁ। ବାହାରର ଝୁଟି କାଟି କୁଟା ସାରିଲା ପରେ ମୁଇଁ ରନ୍ଧା ଘରକେ ଆସିନି। ଆଉ ରନ୍ଧାଘର ବାସନ ଫାସନ ମାଜିକରି ଆମର୍ ଗ୍ୟାସ୍ ଚୁଲାକେ କିନି ଭଲ୍ କରି ମାଜି ମୁଜା ସଫା କରିଦେଇଛେଁ। ଆଉ ଚୁଲା ଉପରେ ଝୁଟି ପକେଇଛେଁ। ଏଇଟା କିନି ମୁଇଁ ଆମ ଛୋଟ ଦିନୁ ଦେଖି ଆସୁଛେ, ଆମର୍ ଗାଁରେ ବି କିନି ମୋର୍ ମା ପୂଜା କଲା ବେଲେ ଏନ୍ତା ରନ୍ଧା ଘରେ ପିଢ଼ାରେ ଏନ୍ତା ଝୁଟି କାଟ୍ସି। ତ ମୁଇଁ ବି ଲକ୍ଷ୍ମୀ ପୂଜା ହେଲେ ଆମର୍ ଗ୍ୟାସ୍ ଉପରେ ଝୁଟି କାଟ୍ସି। ଆଉ ମୁଇଁ ଏଇଟା କାଟି ଦେଇଛେଁ ଝୁଟି ଝୁଟା। ଆଉ ଏଇଟା ହେଲା ସକାଳ ଟାଇମ୍। ଏଇଟା ଆମର୍ ମେନ୍ ବାରସୁନ୍, ଏଇଟା ମେନ୍ ଗେଟ୍ ହେଟା। ହେନେ ଝୁଟି କାଟିକରି ସକାଳୁ ପୂଜା କରନି। ଆଉ ଏଇଟା ସିଢ଼ିରେ ଝୁଟି ଦେଇଛେଁ, ଟିକେ ଟିକେ ଝୁଟି ଦେଇଛେଁ। ବେଶୀ ଦେଲେ ବି କିନି ସମସ୍ତେ ମାଡ଼ି ମୁଡ଼ା ଦେବେ ବୋଲିକରି ଛୋଟ ଛୋଟ କରି ଏଇଟା ମୁଇଁ ଝୁଟି ପକେଇ ଦେଇଛେଁ। ତ ଏଇଟା ସକାଳର ପୂଜା। ଆଉ ରାତି 4:30ରୁ ଉଠିକରି ସବୁ ସୁଟିଂ ଫୁଟିଂ ବି କରିନି ହୁଏ। ତ ଏଇଟା ପଛେ ମୁଇଁ 5:30 ନା 6 ବଜେ ଆଡ଼େ ଏଇଟା ଟିକେ ଟିକେ ଦେଖେଇ ଦଉଛେଁ, ସୁଟିଂ କରିଦଉଛେଁ। ଆଉ ଏଇଟା ହେଲା ଆମର ଆର ଗୋଟେ ବାରସୁନ୍, ଏଇଟା ଆମର ହଲ୍ର ବାରସୁନ୍। ଏଇଟା ହଲ୍ରୁ ବାହାରିଲେ ସିଧା ଏନ୍କେ ଏକା ବାହାରିବି। ତ ଏଇନେ ଝୁଟି କାଟି ଦେଇଛେ। ଆଉ ଏବେ ଏଇଟା ମାଙ୍କର ପାଖେ ଯିମା। ଆଉ ପୂଜା ପାଠ ବି ମୋର ଏଇଟା ସରିଗଲାନ ସକାଲର, ବାଲ ଭୋଗ ବି ଲଗେଇ ସାରିନିନ। ଆଉ ବହି ଏଇଟା ମୁଇଁ ଅଧା ପଢ଼ିଛେଁ। ବାହାରେ କିନା ବସଲେ ଏତେ ସାରା ବହି ପଢ଼ି ନି ହୁଏ, କାମ ବି ଥିସି, ମାଆଙ୍କର୍ ଲାଗି ଭୋଗ ବି ବନା ହେସି। ସେଥିର୍ଲାଗି ଏଇଟା ମୁଇଁ ଅଧା ବହି ପଢ଼ନି ଆଉ ଅଧା ଥୋଇ ଦେଇଛେଁ। ଆଉ ଥରେ ଭୋଗ ଲଗାଲା ବେଳକେ ଫିର୍ ପଢ଼ମି। ଆଉ ମାଆଙ୍କୁ ସମସ୍ତେ ଦର୍ଶନ କରୁନ୍। ମାଆଙ୍କୁ ମୁଇଁ ଗଦା ପୁଦା ଚନ୍ଦନ ସିନ୍ଦୁର ଟୀକା ମଖେଇକିରି ସୁନ୍ଦର କରି ସଜେଇ ଦେଇଛେଁ। ଆଉ ପୂଜା ବି ଆମର୍ ସରିଲା। ଆଜି ଆମେ ଚିତଉ ପିଠା ଭୋଗ ଲଗାମୁ। ଆଉ ମାଆଙ୍କୁ ସେଇଟା ବହୁତ ପସନ୍ଦ ଚିତଉ ପିଠା, ଆଉ ତାଙ୍କୁ ଆଖୁ ମୂଲା ବି ପସନ୍ଦ। ତ ମୁଇଁ ଏଇଟା ଚଢ଼େଇ ଦେଇଛେଁ। ଏବେ ଆମେ ଯିମା ଚିତଉ ପିଠା ବନେଇ। ଚିତଉ ପିଠା ରେସିପିଟା ତ ମୁଇଁ ଆଗରୁ ସେୟାର କରିସାରିଛେ ମୋର୍ ଭିଡ଼ିଓରେ। ତ ମାଆଙ୍କ ସେ ଭୋଗଟା ଆଉ ନି ଦେଖେନ। ତ ଏବେ ଆମେ ଯିମା, ମାଆଙ୍କୁ ଆଉ ଥରେ ଭୋଗ ଲଗାମା। ତ ଏଇଟା ମୁଇଁ ଭୋଗ ଲଗେଇ ସାରିନି ଆଉ ଫିର୍ ବହି ପଢ଼ି ଦଉଛେଁ। ଅଧା ବହି ସକାଲେ ପଢ଼ିଥିନି ଆଉ ଏବେ କମ୍ପ୍ଲିଟ୍ ସରେଇଦେମି ବୋଲିକିନା ବସିଛେଁ। ଏଇଟା ବହି ପଢ଼ି ପୁଢ଼ା ସାରିଲେ ତାପରେ ଆମେ ଫିର୍ ଅନ୍ନ ଭୋଗ ରାନ୍ଧମା। ମାଆଙ୍କୁ ତ ଏଇଟା ଭୋଗ ଲଗେଇ ସାରିନି। ଆଉ ଏଇଟା ଆସିଥିନି ମୁଇଁ ଛାତ ଉପରକେ। ଆଉ ଗୋଟେ ଗମଲାରେ କିନି ମୁଇଁ ଧନିଆ ବୁନିଥିନି ଏଇଟା। ତ ଏଇଟା ଧନିଆ ଛୋଟ ଛୋଟ ହେଇକିରି ଆଙ୍କ୍ରିଛି। 10 ଦିନ ଖଣ୍ଡେ ହେଇଗଲାନ ପକେଇଥିନି। ମୁଇଁ ଭାବୁଥିନି ଆଉ ନି ହୁଏନ ବୋଲିକରି, ହେଲେ ଏଇଟା ଆଙ୍କ୍ରିଛେ ପଛେ। ଏଇଟା ଗୋଟେ ଗୋଟେ ପତର ହେଇଛେ। ଏଇଟା ଭାବିନି ଲଟା ବୋଲିକରି ଘିଚିଦେନି, ହେଲେ ଦେଖିଲା ବେଲେ କିନି ଏଇଟା ହିଁ ଧନିଆ ପତର। ଯେତେବେଳେ ଶୁଙ୍ଘି ଦେଖିନି, ଏଇଟା ଧନିଆ ପତର ଏ। ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଗୁରୁବାର, ମଗଶିର ମାସର 2 ନମ୍ବର ପାଲି ଗୁରୁବାର। ତ ସକାଳର ପୂଜା ପାଠ ଆମର ସବୁ ସରିଲାନ। ମାଆଙ୍କୁ ମୁଇଁ ଭୋଗ ବି ଲଗାନିନ, ଖାଲି ଅନ୍ନ ଭୋଗ ଲଗାବାର ଅଛି। ଆଉ ଆପଣମାନେ ସମସ୍ତେ ଭଲସେ କରୁଥିବେ ନା? ଆଉ ମଗଶିର ମାସର ଗୁରୁବାର ଆସିଲା ନା, ବହୁତ ଖୁସି ଲାଗ୍ସି।
ମତେ ଉପାସ ପାତି କରବାର୍ ଲାଗି ବହୁତ ଭଲ୍ ଲାଗ୍ସି, ପୂଜା ପାଠ କରବାର୍ ଲାଗି ସମସ୍ତଙ୍କୁ ଭଲ୍ ଲାଗ୍ସି। ଆରୁ ରନ୍ଧାବଢ଼ା ମୋର୍ ସରିଲାନ, ଭାତ, ଦାଏଲ୍, ଶାଗ୍ ସବୁ କରିସାରିଲିନ। ଆଜି ମା'ଙ୍କୁ ଅନ୍ନ ଭୋଗ ଲଗା ହେବା। ତ ଆପଣମାନଙ୍କୁ ମୁଇଁ ଦେଖାମି ପନିରର ଗୋଟେ ନୂଆ ରେସିପି। ଲେସୁନ୍ ପିଆଜ ନି ଲଗେଇକିରି ତ ରାନ୍ଧସନ୍, ହେନ୍ତା ଗୋଟେ ବନାମି, ସେଟା ଦେଖାମି। ଛାତ ଉପରେ ଚଢ଼ଲା ପୁରା ସାଏଁ ସାଏଁ ଲାଗିଗଲା ମତେ। ଏଇଟା ମୁଇଁ ଛାତକେ ଆସିଛେଁ। ଆର୍ ମୁଇଁ ଏଇଟା ବସିଛେଁ, ଆମର୍ ୟୋଗା ରୁମ୍ରେ ବସିଛେଁ ଏଇଟା। ତ ମୁଇଁ ଗୋଟେ ଗମଲାରେ କିନି ଧନିଆ ବୁନିଥିନି, ଧନିଆ ପତର୍ ହେବା ବୋଲିକରି। ହେଲାନ 10 ଦିନ ଖଣ୍ଡେ ହେଇଗଲାନ। ମୁଇଁ ଭାବିନି ଧନିଆ ପତର୍ ହେଇଥିବା ଆଉ ପତର୍ ଟିକେ ଆନ୍ମି ବୋଲି ଛାତ ଉପରକେ ଆସିନି। ଆଉ ଯେନ୍ ଦିନ ମୁଇଁ ଧନିଆ ପତର୍ ନା ଗମଲାରେ ପକେଇଥିନି, ସେଦିନ ମୁଁ କେବେ ବି ନି ଦେଖି କେନ୍ତା ହେଇଛି ବୋଲିକିନା। ଇ ମାନେ ଛାତ ଉପରେ ଭାଇଟେ ରହେସି ନା, ଏଇନେ ଆମର୍ ରୁମ୍ଟେ ଅଛି ଛାତ ଉପରେ। ତ ସେନେ ସେ ରହେସି ବେଲେ କିନି ରାତି ଶୁଇସି ବେଲେ ମୁଇଁ ସବୁଦିନେ କହେସି ତାକେ, ପାଏନ୍ ଟିକେ ଟିକେ ଦେଇ ଦଉଥିବୁ ଗମଲାରେ ବସି ବେଲେ। ସେ ହିଁ ପାଏନ୍ ଦେସି ଗମଲାରେ। ତ ମୁଇଁ ନି ଆଉଥି ହେଥିର୍ଲାଗି। ଆଜି ଦେଖିନି ଯେ କିନି ଏଠି ଛୋଟ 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 ହେଇଛେ, ଛୋଟ ଛୋଟ ଧନିଆ ପତର୍ ହେଇଛେ। ଆରୁ ତ ଦେଖିନି ନି ହେବାର୍ ବୋଲିକିନା ଫିର୍ ବସିଛେଁ ଏଇଟା। ତ ରନ୍ଧାବଢ଼ା ତ ସବୁ ମୋର୍ ସରିଲାନ, ଆଉ ବେଶୀ କିଛି କାମ୍ ନାଇଁନ। ଆଉ ବହି ପଢ଼ା ବି ମୋର୍ ସରିଲାନ। ମା'ଙ୍କୁ ଖାଲି ଅନ୍ନ ଭୋଗ ଲଗେଇଦେଲା ପରେ 1, 1:30, 2 ବଜେ ଆଡ଼େ ମା'ଙ୍କୁ ଉଠେଇଦେମା ତାପରେ। ତ ଆଉ ଆମେ ବେଶୀ କଥାବାର୍ତ୍ତା ନି ହଉନ, ଲେଟ୍ ନି କରୁନ, ଆମେ ଏବେ ଯିମା ପନିରର ଗୋଟେ ବଢ଼ିଆ ରେସିପିଟେ ବନାମା ବିନା ଲେସୁନ୍ ପିଆଜରେ, ଆଉ ମା'ଙ୍କୁ ଭୋଗ ଲଗାମା। ତ ଆସୁନ୍, ଆମେ ଯିମା କିଚେନ୍କେ। ତ ଏଇଟା ପୂଜା ବେଲେ କିନି ଅନ୍ନ ଭୋଗ ରାନ୍ଧିଲେ ଆମେ ସବୁ ନୂଆ ଜିନିଷରେ ରାନ୍ଧସୁଁ, ନୂଆ କଡ଼େଇ ଡେକ୍ଚି ହେଲା, ଯେନ୍ଟା ଆଇଁଷ୍ ବିଷ ନି କରିଥିବେ। ତ ଏଇଟା ମୁଇଁ ଘି ଗୋଟେ ଚାମଚ ଦେଇଦେନି, ତେଜ୍ ପତର୍ ଦେଇଦେନି, ଡାଲଚିନି, ଲବଙ୍ଗ ଆରୁ ଇଲାଇଚି। ଘି ଗରମ ହେଲା ପରେ ଏଇଟା ଦେଇଦେମା। ଆଉ ଏଟାକେ 7-8 ସେକେଣ୍ଡ ଟିକେ ଭାଜିଦେମା, ଯେନ୍ତା ଆମର ଏଇଟା ଟିକେ ଭାଜି ହେଇଯିବା। ଆଉ ଏଇନା ମୁଇଁ ତିନିଟା ଟମାଟୋକେ ନେଇଯାଇଛେଁ, ଟମାଟୋ ତିନିଟା ଏବେ ଦେଇଦେମା। ଏ ତିନିଟା ଟମାଟୋ କାଟି ଦେଇଛେଁ ଆଉ ଏଟାକେ ଏବେ ଦେଇଦେମା ଆଉ ଭାଜି ଭୁଜା ଦେମା ଏଟାକେ ଟିକେ। ଏନେ ଟିକେ ନୁନ୍ ଦେଇଦେମା। ନୁନ୍ ଦେଲେ ନା ଆମ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବା। ତ ଏନେ ନୁନ୍ ଗୋଟେ ଚାମଚ ଦେଇଦେନି ଆଉ ଏଟାକେ ଭଲ୍ କରି ମିଶେଇ ମୁଶା ଦେମା ଆଉ ଏଟାକେ ପୁରା ଭାଜିଦେମା, ଇତାର ପେଷ୍ଟଟେ ବନାମା। ତ ଏଇଟା ମୁଇଁ ଟମାଟୋକେ ପୁରା ଭାଜିଦେନି ଆଉ ଏନେ କିନି ଅଧା କପ୍ ପାଏନ୍ ଦେଇଦେମା, ଟମାଟୋର କଞ୍ଚା ବାସ୍ନାଟା ଆମର ଯିବା। ତ ଏନେ ପାଏନ୍ ଅଧା କପ୍ ଦେଇକରି ଏଟାକେ 2-3 ମିନିଟ୍ ଛାଡ଼ିଦେମା ଫୁଟବାର୍ ଲାଗି। ଆଉ ଏଇଟା ହେଲେ ବାହାର କରିଦେମା ଆଉ ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ତ ଏଟା ଟମାଟୋଟା ବି ଏଇଟା ଆମର ଥଣ୍ଡା ହେଇଗଲାନ, ଏତାରେ ଏବେ ଗୋଟେ ପେଷ୍ଟ ବନାମା। ତ ଏଇଟା ମୁଇଁ ପେଷ୍ଟ ବନେଇଦେନି ଆଉ ଗୋଟେ ଛନ୍ନାରେ ଛାନିଦେନି, ତାର୍ ଖେଦଡ଼ା ମାନେ ଥିଲେ ସବୁ ବାହାରି ଯିବା। ଆଉ ଏଇଟା ହେଲା ଟମାଟୋ ପ୍ୟୁରି ହେଇଗଲା। ପନିର, କ୍ୟାପ୍ସିକମ୍, ଗାଜରକେ କାଟି ଦେଇଛେଁ ଏଇଟା। ଆଉ ଏଇନା ଶୁଖା ମସଲାରେ ନେଇଛେଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଲଙ୍କା ପାଉଡ଼ର ସବୁ। ଜିରା ପାଉଡ଼ର ଚାମଚେ, ଧନିଆ ପାଉଡ଼ର ଚାମଚେ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ନେଇଛେଁ, ହଳଦୀ ପାଉଡ଼ର ଟିକେ ନେଇଛେଁ। 2 ଚାମଚ ଘି ଦେଇଦେନି। ଏଇଟା ଆମର୍ ଘିଟା ପତଞ୍ଜଲିର ଘି। ତ ଏଇଟା ଘି ଗରମ ହେବାର୍ ଲାଗି ଛାଡ଼ିଦେମା। ଘି ବି ଆମର ଗରମ ହେଇଗଲାନ। ବଢ଼ିଆ କଲର୍ ଆସ୍ବାର୍ ଲାଗି ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେମା। ଏଇଟା ବେଶୀ ଗରମ ନି କରିବେନି, ନହେଲେ ଶୁଖା ମସଲାଟା ଆମର ପୁଡ଼ିଯିବା। ମୁଇଁ ଟିକେ ଘି ଗରମ ହେଲା ଏଇଟା ମୁଇଁ ଦେଇଦେନି। ଏବେ ଏଇନା ଦେଇଦେମା ଜିରା, ଧନିଆ ପାଉଡ଼ର, ଗରମ ମସଲା ଆଉ ରେଡ଼୍ ଚିଲି ପାଉଡ଼ର, ଯେନ୍ ରାଗ କର୍ସି ଯେ କମ୍ ଦେଇଛେ ଏଇନା। ଆଉ ଏଟାକେ ଟିକେ ଭାଜିଦେମା, ଗୋଟେ 3-4 ସେକେଣ୍ଡ ଭାଜିଦେମା ଏଟାକେ। ଆଉ ଇନେ ଆମେ ଦେଇଦେମା ଯେନ୍ ଟମାଟୋ ପ୍ୟୁରି ବନେଇଥିନା, ଟମାଟୋ ପ୍ୟୁରି ଦେଇକରି ଏଟାକେ ବେଶୀ ଟାଇମ୍ ନି ଲାଗେ। ଟମାଟୋ ପ୍ୟୁରି ତ ଆମର ଆଗରୁ ମୁଇଁ ଭାଜିକରି ହିଁ ବନେଇଥିନି। ତ ଏବେ ଦେଇକରି ଭଲକେ ଟିକେ ମିଶେଇ ମୁଶା ଦେମା ଆଉ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ଏନ୍ତା ରେସିପି ମାନେ ନା ଜଲ୍ଦି ଟାଇମ୍ ନି ଲାଗେ, ଫଟ୍ ସେ ହେଇଯାଏସି। ତ ଏଇଟା ସବୁକେ ମିଶେଇଦେନି ଟମାଟୋ ପ୍ୟୁରି ମସଲାକେ। ମସଲା ଟମାଟୋ ପ୍ୟୁରି ମିଶିଲା ପରେ କିନି ଆଉ ଫୁଟବାର୍ ବି ଏଇଟା ଆମର ଆରମ୍ଭ ହେଇଗଲାନ। ତ ପନିର ଆଉ କ୍ୟାପ୍ସିକମ୍ଟା ତ ବେଶୀ ବେଲ୍ ନି ଲାଗି ସିଝବାର୍ ଲାଗି। ଆମର୍ ଗାଜରଟା ଟିକେ ଲେଟ୍ ହେବା ବୋଲିକିରି ମୁଇଁ ଆଗରୁ ଗାଜରକେ ଦେଇ ଦଉଛେଁ। ତ ଏନେ ଗାଜର ଛୋଟ୍ ଫାଲ୍ଟେ ନେଇଥିନି, ଗାଜରକେ ଦେଇକରି ନା ତ 2-3 ମିନିଟ୍ ଢାବିଦେମା, ଗାଜରଟା ଆମର ଯେନ୍ତା ଜଲ୍ଦି ସିଝିଯିବା। ତ ଏନେ ମୁଇଁ ଢକ୍କନ୍ ଢାବିଦେମି। ତ ଏଟା ଗାଜର ବି ଏଇଟା ଆମର ସିଝିଗଲାନ, 2 ମିନିଟ୍ ହେଇଗଲାନ ଏଇଟା। ଆଉ ଗାଜରକେ ବି ମୁଇଁ ଛୋଟ ଛୋଟ କରି କାଟି ନେଇଥିନି, ଗାଜର ସିଝିଗଲାନ। ଏବେ ଆମେ ପନିର ଆଉ କ୍ୟାପ୍ସିକମ୍କେ ଦେମା।
କ୍ୟାପ୍ସିକମ୍ ଦେବେ ବୋଲେ କିନି ବଢ଼ିଆ ବାସ୍ନା ଆଏସି। ତ ପନିର କ୍ୟାପ୍ସିକମ୍କେ ଦେଇକରି ମିଶେଇ ମୁଶା ଦେମା। ଏଇଟା ମିଶେଇ ଦେଲା ପରେ ଇନେ ଆମେ ଦେଇଦେମା ଗୋଟେ କପ୍ ପାଏନ୍ ଆଉ ଏଟାକେ ବି ଢକନ୍ଟା ଟିକେ ଢାବିଦେମା। ଆଉ ମୁଇଁ ଟିକେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଟମାଟୋ ପ୍ୟୁରି ଭାଜିଲା ବେଲେ କିନି ମୁଇଁ ନୁନ୍ ଲଗେଇଥିନି, ହେଥିର୍ଲାଗି ଆପଣମାନେ ଦେଖିକି ଦେବେ। ଏଇଟା ତ ଚାଖି ବି ନି ହୁଏ ନା, ମା'ଙ୍କୁ ଭୋଗ ଲଗା ହେବା। ତ ମୁଇଁ ଏଇଟା ମୋର୍ ଅନୁମାନରେ ମୁଇଁ ଏଇଟା ଲଗେଇଛେଁ। ଆଉ ଏନେ ଗୋଟେ କପ୍ ପାଏନ୍ ଦେଇଦେମା ଆଉ ଏଟାକେ ଢକ୍କନ୍ ଢାବିଦେମା। ଆମର୍ ଯେନ୍ ମସଲାଟା ନା ପନିରରେ ଭେଦବା ଆଉ ଫୁଟବାର୍ ଲାଗି ଛାଡ଼ିଦେମା 2-3 ମିନିଟ୍। ତ ଏଇଟା ମୁଇଁ ଏବେ ଢକ୍କନ୍ ଲଗେଇଦେମି ଆଉ ଛାଡ଼ିଦେମା। ଗ୍ୟାସ୍କେ ମୁଇଁ ଲୋ କରିଛେଁ। ତ ଏଇଟା 2-3 ମିନିଟ୍ ଫୁଟବାର୍ ହେଇଗଲାନ। ଏବେ ଆଉ ଥରେ ଘାଣ୍ଟି ଘୁଣ୍ଟା ଦେମା। ଘାଣ୍ଟି ଦେଲା ପରେ କିନି ଇନେ ମୁଇଁ 15ରୁ 20ଟା କାଜୁକେ ମୁଇଁ 2-3 ଘଣ୍ଟା ଆଗରୁ ବତୁରେଇ ଦେଇଥିନି ଆଉ ଏଇଟା ତାକେ ବାଟି ଦେଇଛେଁ। ଏଇଟା କାଜୁ ପେଷ୍ଟ ଦେଇଦେମା ଆଉ ଏଟାକେ ମିଶେଇଦେମା। ମିଶେଇଦେମା। କେତେ ବଢ଼ିଆ ହେଇଛେ ନା, କ୍ରିମି କ୍ରିମି ହେଇକିନା କେତେ ସୁନ୍ଦର ଦିଶୁଛି। ଆପଣମାନେ ବି ଥରେ ଟ୍ରାଏ କରିବେ, ବିନା ଲେସୁନ୍ ପିଆଜରେ ଏତେ ବଢ଼ିଆ ଟେଷ୍ଟି ପନିର। ଇନେ ଟିକେ ମୁଇଁ ଚିନି ଦେଇ ଦଉଛେଁ। ଏଇଟା ଚିନି ଟିକେ ଦେବେ ବେଲେ ନା ପନିରର ଗ୍ରେଭିଟା ବହୁତ ଭଲ୍ ଲାଗ୍ସି। ତ ଆପଣମାନେ ବିଲକୁଲ ବି ସ୍କିପ୍ ନି କରିବେ। ଚିନି ଜାଗାରେ ଆପଣମାନେ ମହୁ ବି ନେଇପାରବେ, ହେଲେ ମହୁ ତ ମୁଇଁ କେବେ ବି ନି ଦିଏ, ମୋତେ ଏତେ ଭଲ୍ ନି ଲାଗେ। ଚିନି ଟିକେ ଦେଲେ ବଢ଼ିଆ ତାର୍ ମିଠାସଟା ଆଏସି। ତ ବିନା ଲେସୁନ୍ ପିଆଜରେ ଏତେ ବଢ଼ିଆ ପନିରର ଟେଷ୍ଟି ରେସିପିଟା ଆପଣମାନେ ଥରେ କରିବେ। ପୂଜା ପାଠରେ ଆରାମସେ ଏଇଟା ଖାଇପାରବେ। ଭୋଗ ମୁଇଁ ତ ମାଆଙ୍କୁ ଏଇଟା ଭୋଗ ଲଗାମି ଆଉ ଆରାମସେ ଖାଇପାରବେ। ତ ଆପଣମାନେ ଥରେ ଟ୍ରାଏ କରିବେ। ଏଇଟା ଆମର ହେଇଗଲା ପନିର ତୁନ୍। ପନିର ତୁନ୍ ନା ପନିର ରେସିପି ଜାଣା କହୁନ୍ ସମାନଟା। ଆଉ ଏଇଟା ମୁଇଁ ଗ୍ୟାସ୍ ବନ୍ଦ କରିଦେମି। ଆମର୍ ସମ୍ବଲପୁରୀରେ ତ ତୁନ୍ ବଲସନ୍ ନିକେ, ସମ୍ବଲପୁରୀରେ ଆମେ ତୁନ୍ ହିଁ ବଲସୁଁ ଏଟାକେ। ତ ପନିରର ଆମର୍ ରେସିପିଟା ରେଡ଼ି ହେଇଗଲା ଆଉ କେତେ ବଢ଼ିଆ କ୍ରିମି ହେଇଛେ, କେତେ ବଢ଼ିଆ ସୁନ୍ଦର ଦିଶୁଛେ। ତ ମୋର୍ ତୁନ୍ ବି ହେଇଗଲା ଆଉ ଏବେ ରନ୍ଧାବଢ଼ା ମୋର୍ ସରିଲା। ମା'ଙ୍କୁ ଏବେ ଯିମା ଆମେ ଭୋଗ ଲଗେଇ। ଟାଇମ୍ ବି ହେଇଗଲାନ, 12:40 ହେଇଗଲାନ। ମୋର୍ ସବୁ ଜିନିଷ ରନ୍ଧା ବଢ଼ା ସବୁ କରି କରି ନା ଲଗଉନ୍ ଲଗଉନ୍ ଟିକେ ଲେଟ୍ ହେଇଯାଏସି। ତ ମୋର୍ ରନ୍ଧାବଢ଼ା ଏଇଟା ସରିଲା। ମା'ଙ୍କର ଭୋଗ ବି ଏଇଟା ମୁଇଁ ବାଢ଼ି ଦେନିନ। ମା'ଙ୍କୁ ଏଇଟା ପନିର ତରକାରୀ, ମୁଗ ଡାଲି ଆଉ ଶାଗ, ଅରୁଆ ଭାତ ଭୋଗ ଲାଗ୍ବା। ତ ମୁଇଁ ଏଇଟା ଆସିଗନି ପୂଜା ଘରକେ ଆଉ ବହି ପଢ଼ା ତ ମୁଇଁ ସାରି ଦେଇଛେନ। ଏବେ ବତୀ ଜାଲିକରି ମା'ଙ୍କୁ ଆମେ ଲଗେଇଦେମା ଭୋଗ। ତାପରେ ମା'ଙ୍କୁ ଭୋଗ ଲଗେଇ ସାରିଲା ପରେ ଘରେ ସମସ୍ତେ ତାପରେ ବସିକିନା ଖାଇବେ। ମା'ଙ୍କୁ ଏଇଟା ଭୋଗ ଲଗେଇଦେନି ଆଉ ମା'ଙ୍କୁ ମୁଡ଼ିଆ ମାରୁଛେ। ଆମର୍ ପୂଜାଟା ଇନେ ହିଁ ସରିଲା। ତ ଭିଡ଼ିଓଟାକେ ମୁଇଁ ଇନେ ରଖୁଛେଁ। Bye bye.